ବହିଲା ପବନ, ଉପୁଡ଼ି ପଡ଼ିଲା ଗଛ, ଭାସିଲା ସହର। ରାଜଧାନୀରେ ଅଧ ଘଣ୍ଟା ଧରି ତାଣ୍ଡବ ରଚିଥିଲା କାଳବୈଶାଖୀ ବର୍ଷା। ଭାଙ୍ଗି ଯାଇଥିଲା ବିରାଟକାୟ ଗଛ। କେଉଁଠି ବିଜ୍ଞାପନ ହୋର୍ଡିଂ ଉଡ଼ିଯାଇଛି ତ ଆଉ କେଉଁଠି ଗଛ ପଡ଼ି ଗମନାଗମନ ବାଧାପ୍ରାପ୍ତ ହୋଇଥିଲା। ମୂଷଳଧାରାରେ ବର୍ଷାରୁ ଦିନରେ ଗାଡ଼ି ଲାଇଟ୍ ଲଗାଇ ଚଳାଚଳ କରିଥିଲେ। ଭୁବନେଶ୍ୱର ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ମଧ୍ୟରେ ଜଳମଗ୍ନ ହୋଇଯାଇଥିଲା ସଡ଼କ। ଆଣ୍ଠୁଏ ଉଚ୍ଚର ପାଣି ଜମିବାରୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ପ୍ରଦର୍ଶନୀ ପଡ଼ିଆରେ ଅଜନ୍ତା ସର୍କସର ଟେଣ୍ଟ ଝଡ଼ ବର୍ଷାରେ ଭାଙ୍ଗି ଯାଇଥିଲା। ଚୌକିଗୁଡ଼ିକ ଭାଙ୍ଗି ବ୍ୟାପକ କ୍ଷତି ଘଟିଛି। ସର୍କସ ଦେଖିବାକୁ ଆସି ଟିକେଟ୍ କାଟି ନିରାଶ ହୋଇ ଫେରିଥିଲେ ଦର୍ଶକ। ତେବେ ସର୍କସ ଟେଣ୍ଟ ସଜାଡ଼ିବାକୁ 3ରୁ 4 ଦିନ ଲାଗିବ ବୋଲି କହିଛନ୍ତି ଅଜନ୍ତା ସର୍କସ ଆୟୋଜକ।
ଜଷ୍ଟ ଝଡ଼ ହବାର ଅଧଘଣ୍ଟା ପୂର୍ବରୁ ଆସିଥିଲୁ, ପୁରା ଖରା ଥିଲା, ନେଇକି ଗଲୁ। ଆଉ ତାପରେ ତ ସେଇଠି ଝରକାରୁ ଦେଖୁଛୁ ଆଉ ଏ ସବୁ ଉପୁଡୁଛି। ଆଉ ଏସ୍ପେଶାଲି ଛୁଆଙ୍କ ପାଇଁ ବହୁତ ଖରାପ ଲାଗୁଛି, ସେମାନେ ସବୁ ଏକ୍ସାଇଟେଡ୍ ହେଇକି ଥିଲେ, ଫାର୍ଷ୍ଟ ଟାଇମ୍ ଦେଖିଥାନ୍ତେ, ଆଉ ବାକି ଦେଖି ହେଲାନି। ଆଉ ଦେଖିବା, ହୋପ୍ ସୋ ଏତେ ବହୁତ ଜଲ୍ଦି ରିଏଷ୍ଟାବ୍ଲିଶ ହେଇଯିବ।
ତମ୍ବୁ ଭିତରୁ ଲୋକଙ୍କୁ ବାହାରିବାକୁ ପ୍ରଥମ ପ୍ରାୟୋରିଟି କରିଦେଉ ଏବଂ ସାଇଡ଼୍ରେ ଯେଉଁ ଛୋଟ ଛୋଟ ତମ୍ବୁ ଥାଏ ସେମାନେ ତା ଭିତରକୁ ଇଏ କରିନେଉ, ତାପରେ ଯାଇକି ଶୋଇବା। ଆମର 3-4 ଦିନ ଆମକୁ ଲାଗିବ ଏଇଟାକୁ ସେଟଅପ୍ କରିବା ପାଇଁ। ଯେତେବେଳେ ସେଟଅପ୍ ହେଇଯିବ ପୁଣି ଆମେ ସର୍କସ୍ ଚାଲୁ କରିବୁ। ଯେଉଁମାନେ ଟିକେଟ୍ ରିଟର୍ଣ୍ଣ କରିବାକୁ ଚାହେଁ ପଇସା ରିଟର୍ଣ୍ଣ କରିଦେବୁ। ଯଦି କେହି ଟିକେଟ୍ ମାନେ କହେ ଯେ ଆମେ ହଁ ଏଇ ଟିକେଟ୍ରେ ଦେଖିବୁ, ସେ ପୁଣି ଆମେ ଆଲାଉ କରିବୁ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକ ଅଞ୍ଚଳରେ କାଳବୈଶାଖୀ ବର୍ଷା ବ୍ୟାପକ କ୍ଷତି ଘଟାଇଛି। ଆଳି ଅଞ୍ଚଳରେ ଜୋରରେ ପବନ ବହିବାରୁ ଉପୁଡ଼ି ପଡ଼ିଥିଲା ବିଦ୍ୟୁତ୍ ଖୁଣ୍ଟ। ମାଟି ଘରଗୁଡ଼ିକର ଛପର ଉଡ଼ି ଯାଇଥିଲା। କିଛି ଘର ଉପରେ ବିଦ୍ୟୁତ୍ ଖୁଣ୍ଟ ସହ ଗଛ ପଡ଼ି ଭାଙ୍ଗି ଯାଇଥିଲା। ସେହିପରି ରାଜକନିକା ଦେଉଳସାହି ଗାଁରେ ପାନୀୟ ଜଳ ପ୍ରକଳ୍ପ କାମରେ ନିୟୋଜିତ ଶ୍ରମିକଙ୍କ ଟେଣ୍ଟ ଭାଙ୍ଗି ଯାଇଥିଲା। କ୍ୟାମ୍ପରେ ଥିବା 6 ଜଣ ଶ୍ରମିକ ଆହତ ହୋଇଥିଲେ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକର ବଉଳକଣି ଗାଁରେ ବିଦ୍ୟୁତ୍ ଖୁଣ୍ଟ ପଡ଼ି ସର୍ଟ ସର୍କିଟ୍ରୁ ନିଆଁ ଲାଗିଯାଇଥିଲା। ନିମିଷକ ମଧ୍ୟରେ ପୋଡ଼ି ପାଉଁଶ ହୋଇଯାଇଥିଲା 5 ବଖରା ଘର। ସୂଚନା ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ଏ ଗଛ ବୃଛ ସବୁ ଓପାଡ଼ି ଦେଲା, ଚାଳ ଘରୁ ଛଣ ଓପାଡ଼ି ନେଇଗଲା। ଆଉ ବର୍ତ୍ତମାନ ଆଣ୍ଠିଏ ଭିତରୁ କାଣ୍ଡି ହେଇଛି ଦାଣ୍ଡରେ ଛଣ, ତାକୁ ସବୁ ପିଲା ଗୋଟଉଛନ୍ତି। ଆଉ ପୁଣି ଯଦି ବର୍ଷା ହେବ ତ ଆମେ କେମିତି କ'ଣ ରହିବୁ, ଏ ହେଉଛି ଚିନ୍ତା।
ବର୍ଷା ପବନ ହେଲା ତ ଆମର ଏପଟ ଗଡ଼ଗଡ଼ି ଘାଟ ପାଖରୁ ଏମିତି ଗୋଟା ମୋଡ଼ ଆସିଲା ଯେ କି ଘର ଦ୍ୱାର ସବୁ ଉଡ଼େଇକି ମାନେ ଛିନଛତ୍ର କରି ପକେଇଲା। ଛଣ ଯାହା ତ ଅଛି ଅଛି, ଘର ଦ୍ୱାର ପୁରା ଉଠେଇକି ଫୋପାଡ଼ିଲା। ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗିଲା, ଗଛ ବୁଛ ଡାଇ କିଭଳି ଭାବରେ ଭାଙ୍ଗିକି ପଡ଼ିଛି। ମାନେ ଏଭଳି ଅବସ୍ଥାରେ ଆମେ ପବନ ଏମିତି କେବେ ଦେଖିନଥିଲୁ, ଆଜି ପ୍ରଥମ ଦେଖିଲୁ।
ପବନ ହେଲା, ପବନ ସେମାନେ ସେ ବର୍ଷା ଆସିଲା ଏବଂ ପବନ ଆସିଲା। ବର୍ଷା ସମୟରେ ସେମାନେ ଘର ଭିତରେ ଥିଲେ। ପବନ ଆସିଲା, ସେ ସବୁ ଯେଉଁ କର୍କଟ ଥିଲା ସିଟ୍ଟା ତାକୁ କ'ଣ କଲା, ଉଡ଼େଇ ନେଇଗଲା। ଉଡ଼େଇ ନେବା ପରେ ତାଙ୍କ ଉପରେ ପଡ଼ିଲା। ପଡ଼ିଲା ପରେ ସେ କାନ୍ଥ ବି କେତେଟା ପଡ଼ିଗଲା। ଆଉ ସେଇ ସମୟରେ ଏସବୁ ଇଞ୍ଜର୍ଡ଼ ହେଇଛନ୍ତି। ଆଉ
ବ୍ୟୁରୋ ରିପୋର୍ଟ, ଓଟିଭି।